ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶୁକ୍ରବାର, ସେଥିପାଇଁ ସ୍ପେଶାଲ ଆସିଛି ଆଜି ରୋହି ମାଛ। ସ୍ପେଶାଲ ରୋହି ଭାକୁର ମାଛ ଆକୁ ଝୋଳ ବନେଇଦେବି ମୁଁ ଆଜି। ଧୁଆ ଧୁଇ କରି ସଫା କରିଦେଲିଣି ରୋହି ମାଛକୁ, ଝୋଳ ବନେଇବି। ଆଉ ଏପଟେ ଭାତ ବି ହେଇସାରିଲାଣି। ବିକି ବି ପଳେଇଲାଣି ସ୍କୁଲକୁ, ତାକୁ ମ୍ୟାଗି କରିକି ଦେଲି, ସିଏ ଖାଇକିରି ଗଲା। ଆଉ ରୁଟି ସନ୍ତୁଳା ବନେଇଲି, ରୁଟି ସନ୍ତୁଳା ବନେଇଲି, ତାଙ୍କେ ଖାଇଗଲେ, ମୁଁ ବି ଖାଇଲି ରୁଟି ସନ୍ତୁଳା। ଖିଆ ପିଆ ସବୁ ସରିଲା। ଏତିକି ସାମାନ ବାସନ ମଜା ହେଇଛି ଆଜି। ଭଲ ବାସନ ଯାକ ଗୁରୁବାର ସବୁ ଆକୁ ସବୁ ଟେକା ଟେକି କରି ଉପରକୁ ରଖିବାର ଅଛି ଆଜି ସବୁ। କ'ଣ ବାତ୍ୟା ଆସିବ, ବନ୍ୟା ବାତ୍ୟା ଆସିବ ସବୁ ଚଲେଇଛନ୍ତି। ମୋତେ ଆଜି ପାଗ ଭଲ ଅଛି, ମେଘ ମେଘ ହେଇଥିଲା, ଆଉ ଟିକେ ଅଳ୍ପ ଖରା ହେଇଛି, ଅଳ୍ପ ଟିକେ ଟିକେ ଖରା ଆସୁଛି, ଖରା ବେଶୀ ନାହିଁ ଯେ ଅଳ୍ପ ଅଳ୍ପ ଖରା ଆସୁଛି। କ'ଣ ହେଉଛି ନା ଆଜି ରାତି ସନ୍ଧ୍ୟାବେଳୁ ବର୍ଷା ହେବ ବୋଲି ଦେଖାଉଛି ନ୍ୟୁଜ୍ରେ, ତ ହେବ ପରା ବାତ୍ୟା କି ନାହିଁ କି ନା। ତ ଯିବି ଏବେ, ଯାଉଛି ପରିବାପତ୍ର କ'ଣ କାଟି, ମାଛଟା ଯାଉଛି ଗୋଳେଇ ଦେବି ଲୁଣ ହଳଦୀ ସେଇଥିରେ, ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେବି ଆଗ। କ୍ୟାମେରା ଧରିଦେଇଛି ତ ଧରି ହେଉନି। ଭାତ ବି ହେଇସାରିଲାଣି। ଶାଶୁଙ୍କ ପାଇଁ କ'ଣ ଭଜା ଭଜି ଟିକେ ବନେଇଦେବି। ତାକୁ ଗୋଳା ଗୋଳି ଏବେ କରିଦେଲି। ଟିକେ ଗୋଟେ ଅଧଘଣ୍ଟା ରଖିଦେବି ମସଲା ପାଇଁ। ମୁଁ ଅଦା ରସୁଣ ପିଆଜ ସବୁ ବଟାବଟି କରିବି, ତାପରେ ଆକୁ ଛାଣିବା। ଆମିଷ କଲେ ଖାଲି ହାତ ଧୋଇ ଧୋଇକିରି ଏ ହାତ ସେଠି, ସେ ହାତ ସେଠି, ସେ ହାତ ସେଠି। ତ ମାଛ ଛାଣିବା ପକେଇଦେଲିଣି ଏବେ। ଆହୁରି ଏତିକି ଅଛି, ଛାଣିବି, ତାପରେ ମସଲା ଦେଇକିରି କଷିକି। ଏପଟେ ବି ଆଳୁ, ଫୁଲକୋବି ଆଉ ଝଟା ସବୁ ମିକ୍ସ ଭଜା ଗୋଟେ ବସେଇ ଦେଲେଣି। ଗୋଟେ ମାଛ ଭାଜି ଦେଲେଣି, ଏପଟେ ପିଆଜ ପକେଇ। ତ କାହା କାହାକୁ ମାଛ ଝୋଳ ପସନ୍ଦ, କାହା କାହାକୁ ମାଛ ବେସର ବି ପସନ୍ଦ। ତ ମୋତେ ମାଛ ବେସରଟା ହିଁ ବେଶୀ ଭଲ ଲାଗେ ଖାଇବା ପାଇଁ। ଝୋଳରୁ ଝୋଳଟା ବି ଭଲ ଲାଗେ, ବେସର ଟେଷ୍ଟଟା ଅଲଗା, ରାଗ ରାଗ ଟେଷ୍ଟ ହୁଏ। ବିକି ପାଇଁ ମାଛ ଭଜା ଦୁଇଟା ରଖିଦେବି, ଦୁଇଟା ଭଜା ବିକି ପାଇଁ ରଖି ପକେଇଦେବା ଝୋଳରେ।
ତ ଦେଖୁଥିବେ, ତରକାରୀ ପୁରା ଫୁଟିକି ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ତ ଏଠି ବାଢ଼ି ଦେଲିଣି ମୁଁ ମାଛ ଝୋଳ, ଭାତ, ଆଳୁ ଫୁଲକୋବି ଭଜା। ବିକି ଆସି ଖାଇସାରିଲାଣି, ତାର ସରିଗଲାଣି। ଆଉ ଆଙ୍କର ଖିଆ ଚାଲିଛି ଏଠି। 3ଟା ହେଇଗଲାଣି, ଆଉ ଜଗି ଜଗିକି ଏବେ ଆଉଛନ୍ତି। ଭୋକ ହେଲାଣି ପ୍ରବଳ। ଚାଲ ଖାଇବା।
A few moments later.
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି ସମାନ 6ଟା ହେଲା। ଏବେ ସଞ୍ଜ ଦିଆ ସରିଲା। ତ ଏଠି ବସିଛି ମୁଁ ଏବେ ଚୁଡ଼ି କଲେକ୍ସନ୍ ଧରିକି। ଆଜି ଚୁଡ଼ି କ'ଣ ଟିକେ ଚେଞ୍ଜ କରିବି ଭାବୁଛି। ଏପଟୁ ଏ ଯାକ ପିନ୍ଧିଛି ଯେ ଚେଞ୍ଜ କରିଦେବା ଭାବୁଛି। ଆଉ କ'ଣ ନୂଆ ଚୁଡ଼ି କ'ଣ କ'ଣ ସବୁ ଧରିକି ବସିଛୁ, ଭିତରୁ କୋଉଟା ବାଛିକି ପିନ୍ଧିବେ। ସବୁ ଡେଲି ୟୁଜ୍ ପାଇଁ ଆଣିଥିଲି ମୁଁ। ଏଇଟା ପିନ୍ଧିଛି କେତେ ଥର। ଏମିତି କ'ଣ କ'ଣ ରଖିଛି ଏ ଭିତରେ ସବୁ। ଏଇଟାକୁ ଡେଲି ୟୁଜ୍ କଲେ ଭଲ ହେବ ରେଡ଼ିଟା। ଷ୍ଟୋନ୍ ଚୁଡ଼ି ଜମା ପସନ୍ଦ ନାହିଁ, ଭଲ ଲାଗୁନି। ପ୍ଲେନ୍ ଚୁଡ଼ି ଭଲ ଲାଗୁଛି ପିନ୍ଧିବା ପାଇଁ। ଏ ଅରେଞ୍ଜଟା ବେଶୀ ପସନ୍ଦ ଲାଗୁଛି ମୋତେ। ଦେଖନ୍ତୁ, ବଢ଼ିଆ କଲର୍ଟା ହେଇଛି। ଆଉ ସବୁ କେତେ ଗୁଡ଼ିଏ ଚୁଡ଼ି ଥିଲା, କେଉଁଠି କେଉଁଠି ସବୁ ରହିଯାଇଛି ଚୁଡ଼ି। ଗୋଟେ ଅଛି, ଗ୍ରୀନ୍ ଗୋଟେ ଅଛି। ଏବେ ଡେଲି ୟୁଜ୍ ପାଇଁ ଏଇଟା ପିନ୍ଧିବି ଭାବୁଛି। ୟା ଭିତରେ ବି କ'ଣ କ'ଣ ପଡ଼ିଛି ସବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସନ୍ଧ୍ୟାବେଳର କ'ଣ ଜଳଖିଆ ଟିକେ ଆସିଛି, ଚାଲନ୍ତୁ ଯିବା ଦେଖିବା ଟିକେ। କ'ଣ ବ୍ରେଡ଼୍ ଚପ୍ ଆଉ ଉଲିଗେରି ଆସିଛି। ଉଲିଗେରି, ଉଲିଗେରି ପରା, ବରା, ଉଲିଗେରି ସବୁ ଆସିଛି, ଟିକେ ଟିକେ ଖାଇବୁ। ତ ମିଶିବା ଆମେ ନେକ୍ସଟ ଭିଡ଼ିଓରେ। Bye bye.